ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମ ବାଡ଼ିରେ ଆଖୁ କାଟା ଚାଲିଛି। ଯେଉଁ ସଂକ୍ରାନ୍ତି ପାଇଁ ଆଖୁ ଲାଗେ, ତ ଆଖୁ କାଟା ଚାଲିଛି। ତେଣୁ ଦେଖନ୍ତୁ କେତେ ମୋଟା ମୋଟା ଆଖୁ। ଏ ଆଖୁ ବହୁତ ଟେଷ୍ଟଫୁଲ୍ ଆଖୁ, ବହୁତ ମିଠା, ବିନା ସାର ଔଷଧରେ ହେଇଛି। ତେଣୁ ଦେଖନ୍ତୁ, ଏବେ ହାଟକୁ ଯିବ। ତ ଆଖୁ କାଟିକି ସଫା କରାହେଉଛି। ଆଉ କାଟିବ।
ନା, ବେଶୀ ଛଡ଼ା ଖାଲି ସେଗୁଡ଼ି ସବୁ ବାଉଁଶରେ କଣ ଚଢ଼ି ବାଉଁଶ ପେଟ ପକେଇଛି, ସେଟା ଘିନିବି ଯାଇକି କାଳୀ ପୂଜା ଯାଉ, ନହେଲେ ଆଣିକି।
ହାଏ ଗାଏସ୍, ତ ଏବେ ମୁଁ ଆଉ ମୋ ବାବା କି ଆଖୁ ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରୁଛେ। କରିସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ ପିସ୍ କରିକି ତାକୁ ବଜାରକୁ ନେବୁ। ତ ଏବେ ଦେଖନ୍ତୁ, ଆଖୁଟିକୁ ଭଲ ଭାବରେ ପରିଷ୍କାର କରାହେଉଛି ଏବଂ ଗୋଟେ ଏବେ ଦୁଇ ହାତରୁ ଦୁଇ ହାତ ଭିତରେ କାଟିକି ତାକୁ ପିସ୍ ହିସାବରେ ବିକ୍ରି ହୁଏ।
ପେଡ଼ିଆ।
ବେଶୀ ବି କାଲି ଯେଉଁ ସଂକ୍ରାନ୍ତି ପାଇଁ
ପେଡ଼ିବ ନା।
ଲାଗିବ, ତ ସେଥିପାଇଁ ବାଡ଼ିରେ ହେଉଥିବା ଆଖୁକୁ ଭଲ ଭାବରେ ପରିଷ୍କାର କରି ତାକୁ ସାଇଜ୍ କରି କାଟି ବଜାରକୁ ନେବା ପାଇଁ କାମ ଚାଲିଛି।
ଛେଞ୍ଚି ଦେଇଛି କେତେ। ପାକ ହେଇଛି, ପାକ ହେଇଛି, କଟି ବାଉଁଶରେ।
ତ ଏବେ ଆଖୁକା ଅଲରେଡ଼ି କାଟା ସରିଛି, ହିସାବରେ କାଟା ହେଇଛି। ତ ଏବେ ତାକୁ ଭଲ ଭାବରେ ଗୁଛେଇକି ତାକୁ ବିଡ଼ା କରିକି ବାନ୍ଧିବା, ଯେହେତୁ ବଜାରକୁ ନେଇକି ଯିବି।
ପିମ୍ପ ପାଇଁ ବୁରା ଆଉ ଇଏ ଘିନି ଆସ।
ଦେଖନ୍ତୁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ସାଥିରେ ଲାଗି ରୁହନ୍ତୁ। ଏବେ ଆଖୁ ସଫା ସରିଛି, ତ ବାନ୍ଧା ଚାଲିଛି, ହାଟକୁ ଯିବ। ଏଇଭଳିଆ ଦେଖନ୍ତୁ, ପିସ୍ ମାତ୍ର 10 ଟଙ୍କା। ପୁରା ବାଉଁଶ ମୁଢା ଭଳିଆ ଆଖୁ ହେଇଛି। ତେଣୁ ଦେଖନ୍ତୁ, ପିସ୍ ମାତ୍ର 10 ଟଙ୍କା। ବହୁତ ଭାରି ଜାଣବା, ବହୁତ ଭାରି। ଅଲରେଡ଼ି ଆଖୁ କାଟା ସରିଛି। ତ ଏବେ ମୋ ବାବା ପିମ୍ପା ବିଛଉଛନ୍ତି। ପିମ୍ପା ବି ଯିବ, କିଛି 20-30 କିଲୋ ଭିତରେ ମାର୍କେଟକୁ ଯିବ ପିମ୍ପା। ତ ପିମ୍ପା ବିଛଉଛନ୍ତି। ପିମ୍ପା ବିଛେଇ ସାରିଲେ ଆମେ ବଜାରକୁ ବାହାରିକି ଯିବୁ।
ସବୁ ବିଜି ଦିଅ। ହଁ।
ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।